ଏଇ ମୃତ୍ତିକାର ସ୍ତର କିପରି ଭାବରେ ଅଛି। ବର୍ତ୍ତମାନ ଦେଖ, ଏ ଗୋଟେ ସ୍ତର ରହିଲା ଏଠି, ଯେଉଁଟାକି ସବା ଉପର ସ୍ତର, ତାକୁ କୁହାହେଉଛି ଅର୍ଗାନିକ ସ୍ତରଟା। ଅର୍ଗାନିକ ସ୍ତର କହିଲେ ଗଛଲତା ଗୁଡ଼ିକ ରହିଛି, ତାର ପତ୍ର ପଡ଼ିଲା କିମ୍ବା କୌଣସି ଗୋଟେ ଜୀବଜନ୍ତୁ ଯଦି ମରିଗଲେ ତାଙ୍କର ଚମଡ଼ା ହେଲା, ତାଙ୍କର ହାଡ଼ ହେଲା, ଏସବୁ ସେ ମାଟିରେ ଯେଉଁ ମିଶିଗଲା ହ୍ୟୁମସ୍, ସେଟା ଏତେ ପତଲା ଥାଏ ଯେ ଆମେ ଯଦି ତାକୁ ଝାଡ଼ୁ କରିଦେବା ତାହେଲେ ସେ ବାହାରି ଯିବ। ବୁଝିହେଉଛି କି? ଯେମିତି ଆମେ ଧୂଳି ଥାଏ, ଧୂଳିକି ଝାଡ଼ୁ କଲେ ସେଟା ବାହାରି ଯାଏ କି ନାହିଁ? ବହୁତ ପତଲା ନା ଆଉ। ତେଣୁ ସେଥିରେ ଆମେ କୌଣସି ଛୋଟ ଛୋଟ ଉଦ୍ଭିଦ ଲଗେଇ ପାରିବା ନାହିଁ। ଯଦି ରହିବ ତା ତଳକୁ ଏଟାକୁ କୁହାଯିବ ଅର୍ଗାନିକ ଯୋଉଟା ରହିଲା। ଏ ଯୋଉ ସ୍ତର ରହିଲା, ଏ ସ୍ତରରେ ସାଧାରଣ ଭାବରେ ଏଟା ବି ପତଳା ସ୍ତର ଥାଏ। ଏଠି କ'ଣ ରହିଲା? ଛୋଟ ଛୋଟ ସବୁ ଗଛ ଏଥିରେ ସବୁ ରହିବ, ଉଦ୍ଭିଦ ଏଥିରେ ଥାଏ। ଏବଂ ଏଥିରେ କ'ଣ ହବ ନା, ଉଦ୍ଭିଦର ଯୋଉ ଚେର ରହିଲା, ଏ ଚେର ଆରି ଭିତରେ ରହିବ। ବଡ଼ ବଡ଼ ଗଛ ନୁହେଁ, ଛୋଟ ଛୋଟ ଯୋଉ ଉଦ୍ଭିଦ ଗୁଡ଼ିକ ରହିଛି ତାର ଚେର ଆରି ଭିତରେ ରହିବ। ଯେମିତି ଆମେ ଧାନ ଗଛ କଥା କହୁଛନ୍ତି, ଲଙ୍କା ଗଛ କଥା କହିଲେ, ଆର ଚେରଟା ଏତିକି ଭିତରେ ରହିବ। କିନ୍ତୁ ବଡ଼ ବଡ଼ ଗଛ ଗୁଡ଼ିକର ଯଦି ଚେର ଆମେ ଖୋଜିବା, ସେ ଆକୁ ଟପିକିରି କୋଉଠି ଆସିବ? ଆଉ ଟିକେ ତଳକୁ ଏଟା ଆସିବ। ଯଦି ବଡ଼ ବଡ଼ ଗଛ ରହିଲା ତାହେଲେ ଇଏ ଗଛର ଚେର ଗୁଡ଼ିକ ସବୁ ଆଡ଼କୁ ଆସିବ। ନେକ୍ସଟ ଆଉ ଗୋଟେ ସ୍ତର ଯେ ରହିଲା, ଏଠି ସବୁ କ'ଣ ରହିବ ନା, ଏଠି ଶିଳା ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଚୂର୍ଣ୍ଣୀଭୂତ ହେଇନଥିବ, ମାନେ ଖଣ୍ଡ ଖଣ୍ଡ ସବୁ ଥିବ, ଭାଙ୍ଗିକିରି ଶିଳା ଗୁଡ଼ିକ ଖଣ୍ଡ ଖଣ୍ଡ ହେଇକିରି ଥିବ। ଏଇଠି ଏଇ ଯୋଉ ଥାର୍ଡ ସ୍ତରରେ ରହିବ, ଏଇଟା ଆମର ଧରିବ ଆମେ ଏ, ଏଇଟା ଧରିବା ବି, ଏଇଟା ଧରିବା ସି। ଆଉ ନେକ୍ସଟ ତଳକୁ ଆସିଲେ ଯୋଉଟା, ଏଟା ହଉଛି ଆମର ପ୍ରାଇମେରୀ ରକ୍, ପ୍ରାଥମିକ ପ୍ରସ୍ତର ସ୍ତରଟା। ଏଠି ସବୁ ପଥର ଥିବ, ଏ ଜାଗାରେ ସବୁ ଏଠି ସବୁ ପଥର ଥିବ। ଏଟା ଅଛି ପ୍ରାଇମେରୀ, ଏଟା ହେଲା ଡି। ତାହେଲେ ମେନ୍ ଏଠି ରହୁଛି ଆମର ଚାରିଟା ସ୍ତର ରହୁଛି। ତାହେଲେ ଆମେ ଜାଣିଲେ ଯେ ଫାର୍ଷ୍ଟ ସ୍ତର ରହିଲା ସେଟା ହ୍ୟୁମସ୍ ସ୍ତର ରହିଲା, ଏଟା ଅର୍ଗାନିକ ସ୍ତର ରହିଲା। ତା ତଳକୁ ଯୋଉ ରହିଲା ସେଟା ହେଲା ଏ। ଏଥିରେ ଛୋଟ ଛୋଟ ଯୋଉ ଗଛ ଗୁଡ଼ିକ ରହିଛି, ଉଦ୍ଭିଦ ରହିଛି, ଆର ଏଠି ରହିପାରିବ। ଏଠି ଆମେ ଯଦି କୌଣସି ଗୋଟେ ଗଛ ଯଦି ପୋତିବା, ଚାରା ଯଦି ପୋତିବା, ତାହେଲେ ସେ ଚାରା ପୋତିଲେ ଆମେ ଏଇଠି ପୋତିବା, ୟା ଆଧାରେ ପୋତିଲେ ରହିବ ନାହିଁ, ସେ ଯୋଉ ହ୍ୟୁମସରେ ପୋତିଲେ ରହିବ ନାହିଁ, ସେ ତ ଉଡ଼ିଯିବ ନା, କି ପାଣିରେ ସେ ସ୍ଥାନାନ୍ତରିତ ହେଇଯିବ। ଏଇଠି ରହିବ। ବଡ଼ ବଡ଼ ଗଛ ଯଦି ରହିବ, ତାହେଲେ ବଡ଼ ବଡ଼ ଗଛର ଚେର ଯଦି ରହିବ, ତାହେଲେ ସେ ସବୁ କୁଆଡ଼େ ଯିବ? ତାର ଚେର ଆ ଭିତରକୁ ଆସିବ, ଏ ବି ସ୍ତରକୁ ପଳେଇ ଆସିବ। ହେଲା। ଆଉ ଏଇ ଯୋଉ ସ୍ତରଟି ବିଶେଷତଃ ଏଇଟା ଆମର ହେଲା ଉପର ସ୍ତର, ଏଥିରେ ଉର୍ବରତା ପରିମାଣ ଅଧିକା ଥାଏ। ଗଛ ଲତା ଗୁଡ଼ିକ ବୃଦ୍ଧି ପାଇବା ଲାଗି ଏଇ ଉପର ସ୍ତରଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର। ଆମେ ଯେତେବେଳେ ମାଟିର ଉର୍ବରତା ଖୋଜନ୍ତି, ଏଇ ଉପର ସ୍ତରରେ ହିଁ ଖୋଜନ୍ତି। ଏ ନିମ୍ନ ସ୍ତରରେ ବିଶେଷ ଭାବରେ ଏଠି ଉର୍ବରତା ଧୀରେ ଧୀରେ କମି କମି ଯାଇଥାଏ। ଏଇଟା ହେଉଛି ଉପର ସ୍ତର। ଉପମୃତ୍ତିକା ସ୍ତର, ଏଇଟା ହେଉଛି ଅଧ ସ୍ତର, ଏଇଟା ହେଲା ପ୍ରାଥମିକ ଶିଳା ସ୍ତର। ନେକ୍ସଟ ଆମେ ପଢିବା ଯେ ଆମେ ବର୍ତ୍ତମାନ ଜାଣିବା ଯେ ଭାରତରେ ମୃତ୍ତିକା କଥା ପଢିବା ଆମେ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଅନୁଭୂତ ଅଛି, ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଶିଳାଖଣ୍ଡ ସବୁ ଦେଖିବାକୁ ମିଳିଥାଏ। ତେଣୁକରି ଭାରତରେ ଜଳବାୟୁ ଏବଂ ଏଇ ଯୋଉ ପ୍ରାକୃତିକ କାରଣ ଗୁଡ଼ିକ ପାଇଁ ସମୁଦାୟ ଭାରତରେ ଥିବା ମୃତ୍ତିକାକୁ ICAR, Indian Council of Agricultural Research, ଭାରତୀୟ କୃଷି ଗବେଷଣା ପରିଷଦ, ଦ୍ୱାରା ଭାରତରେ ଥିବା ସମୁଦାୟ ମାଟିକୁ 9 ଭାଗରେ ବିଭକ୍ତ କରାଯାଇଛି। ICAR, ଭାରତୀୟ କୃଷି ଗବେଷଣା ପରିଷଦ ଦ୍ୱାରା ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛନ୍ତି। ନମ୍ବର 1 ପଟୁ ମାଟି, ଲୋହିତ ମାଟି, କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ ଖାରିଆ ମୃତ୍ତିକା, ନେକ୍ସଟ ହେଲା ପିଟ୍ ଓ ଜଳାଭୂମି ମୃତ୍ତିକା। ଏଇ 9ଟି ପ୍ରକାରର ମାଟି ସମ୍ପର୍କରେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଏବେ ଆଜି ତ ସମୟ ଆମ ପାଖରେ ବହୁତ କମ୍ ଅଛି, କେବଳ ଗୋଟିଏ ମାଟି କଥା ଆମେ ଆଲୋଚନା କରିବା, ସେଟା ହେଲା ପଟୁ ମାଟି। କୋଉଟା ଆଲୋଚନା କରିବା କହିଲ? ପଟୁ ମାଟି କଥା ଆଲୋଚନା କରିବା। ତାହେଲେ ପଟୁ ମୃତ୍ତିକା ଆମ ଦେଶରେ 43% ଅଛି, ନିହାତି ଅଧିକା ପରିମାଣରେ ଅଛି ନା ନାହିଁ? ପଟୁ ମାଟି ଉତ୍ତର ଭାରତରେ କିମ୍ବା ସମତଳ ଅଞ୍ଚଳରେ ବିଶେଷ ଭାବରେ ଦେଖା ଯାଇଥାଏ। ବିଭିନ୍ନ ନଦୀ ମାନଙ୍କ ଦ୍ୱାରା ଉତ୍ତର ଭାରତରେ ଯେଉଁ ପ୍ରବାହିତ ହେଉଛି ନଦୀ, ସେ ନଦୀ ଗୁଡ଼ିକ ହେଲା ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ସିନ୍ଧୁ ନଦୀ ଏବଂ ସେମାନଙ୍କର ଉପନଦୀ ମାନଙ୍କ ଦ୍ୱାରା ଏହି ପଟୁ ମାଟି ଗଠିତ ହେଇଛି। ନଦୀ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି, ସେଠାରେ ଆମେ ଏହି ପଟୁ ମାଟିକୁ ଦେଖିବାକୁ ପାଇବା। ବିଶେଷତଃ ଗାଙ୍ଗେୟ ସମତଳ ଭୂମିରେ ଆମେ ଏ ଅଧିକାଂଶ ଯେଉଁ ପରିମାଣର ମାଟିକୁ, ପଟୁ ମାଟିକୁ ଆମେ ଦେଖିବାକୁ ପାଆନ୍ତି। ମନେ ରଖିବା ଏଠି ଯେ ଗାଙ୍ଗେୟ ସମତଳ ଭୂମିରେ ଆମେ ଏଠି ଟିକେ ଦେଖିବା ଯେ ପଟୁ ମାଟି ସବୁ କୋଉଠି ଅଛି ଦେଖିବା ଆମେ। ଦେଖ, ଏ ଯେଉଁ ୟେଲୋ ମାର୍କିଂ କରାହେଇଛି ସେଇ ଅଞ୍ଚଳ ଗୁଡ଼ିକ ହେଉଛି ପଟୁ ମାଟିରେ କ'ଣ ଥିବା ବ୍ୟାପ୍ତ ହେଇଥିବା ଅଞ୍ଚଳ। ପଟୁ ମାଟି ଥିବା ଅଞ୍ଚଳ ଗୁଡ଼ିକ ଚିହ୍ନିତ କରାହେଇଛି। ତାହେଲେ ବିଶେଷତଃ ଆମର ଏଇ ଉତ୍ତର ଭାରତର ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଏଟା ରାଜସ୍ଥାନରୁ ଆରମ୍ଭ ହେଇଛି। ରାଜସ୍ଥାନର ସମ୍ପୂର୍ଣ୍ଣ ଅଞ୍ଚଳ ଯାଇନାହିଁ। ରାଜସ୍ଥାନର ଏଇ ପଶ୍ଚିମ ଅଞ୍ଚଳ ଜାଣିଛନ୍ତି ଆମେ, ଏଟା ହେଉଛି ଆମର ମରୁ ଅଞ୍ଚଳ, ଏଠାରେ ବର୍ଷା ହୁଏ ନାହିଁ। ଏଇ ଯେଉଁ ରାଜସ୍ଥାନ ଠାରୁ ଆରମ୍ଭ କରିକି ପଞ୍ଜାବ, ହରିୟାଣା ଏପଟରେ ଆସିଲା, ଏଠି ଆମର ରହିଲା ଗୁଜୁରାଟ। ଗୁଜୁରାଟ ନାହିଁ, ଗୁଜୁରାଟର ସବୁ ଅଞ୍ଚଳ ବି ନାହିଁ, ତାର କିଛି ଅଞ୍ଚଳ ବି ଅଛି। ଏଇ ଅଞ୍ଚଳ ଗୁଡ଼ିକ ଏଇଟା ପଟୁ ମାଟିରେ ଭରା ହେଇକି ରହିଛି। ଏଠି ହେଲା ୱେଷ୍ଟବେଙ୍ଗଲ ହେଲା, ଏ ଅଞ୍ଚଳ ରହିଛି। ଏଠି ଆମର ହେଲା ଆସାମ ଆଡ଼କୁ ରହିଲା, ଏ ଅଞ୍ଚଳରେ ମଧ୍ୟ ପଟୁ ମାଟି ଅଛି। ଏଠି ଆମେ ଦେଖୁଛନ୍ତି ଏ ଯୋଉ ପୂର୍ବଘାଟ ପର୍ବତମାଳାର ଆମର ପୂର୍ବ ପଟରେ ଆମର ରହିଲା ଯୋଉ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ଅଛି, ଏଇ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ ମଧ୍ୟ ପଟୁ ମାଟି ଅଛି। ହେଲା କି? ନେକ୍ସଟ ଦେଖ ଏଠି ଯେ ପଟୁ ମାଟି ତାକୁ ଆମେ ଏଠି ଯୋଉ ଗାଙ୍ଗେୟ ସମତଳ ଅଞ୍ଚଳ କଥା କୁହାହଉଛି, ଗାଙ୍ଗେୟ ସମତଳ ଅଞ୍ଚଳ କଥା କୁହାହଉଛି, ଏ ଗାଙ୍ଗେୟ ସମତଳ ଅଞ୍ଚଳରେ ଆମେ ଦୁଇଟି ପ୍ରକାରର ପଟୁମାଟି ଦେଖିବାକୁ ପାଇଥାଉ। ଗୋଟିଏ ହେଲା ନୂତନ ପଟୁମାଟି, ଆଉ ଗୋଟିଏ ହେଉଛି ପୁରାତନ ପଟୁମାଟି। ନୂତନ ପଟୁମାଟି ଯିଏ ତାକୁ କହନ୍ତି ଖାଦର, ପୁରାତନ ପଟୁମାଟି କହନ୍ତି ଭାଙ୍ଗର। ବିଶେଷତଃ ନଦୀ ନିକଟରେ ଏ ମାଟି ସୃଷ୍ଟି ହେଇଥାଏ। ଆଉ ପୁରାତନ ପଟୁମାଟି ଯେ ଆଗରୁ ହେଲାଣି, ତେଣୁ ନଦୀ କୂଳ ଠାରୁ ଏଇଟା ଦୂରରେ ଥାଏ। ପୁରାତନ ପଟୁମାଟି ଆଉ ନୂତନ ପୁରାତନ ପଟୁମାଟିର ରଙ୍ଗ ଅଧିକ କଳା, ନୂତନ ପଟୁମାଟିର ରଙ୍ଗଟା କଳା ନଥାଏ। ନଦୀର ପ୍ଲାବନ ଭୂମି ଠାରୁ ଅଧିକ ଦୂରରେ ଥିବା ପଟୁମାଟିକୁ ଆମେ କଣ କହିବା? ଏଟାକୁ ପୁରାତନ ପଟୁମାଟି କହିବା, ତାକୁ ଭାଙ୍ଗର କହିବା। ତାକୁ କଣ କହିବା? ଭାଙ୍ଗର କହିବା। ଆଉ ନଦୀର ନିକଟରେ ଥିବା ଯୋଉ ପଟୁମାଟି ସୃଷ୍ଟି ହେଇଛି ତାକୁ ଆମେ ନୂତନ ପଟୁମାଟି, ଏଟାକୁ ଆମେ ଖାଦର କହନ୍ତି। ଦେଖିବା ଏଠି ନେକ୍ସଟ ପାଠ ଯେ ଭାଙ୍ଗର ମୃତ୍ତିକା ଯୋଉ କହୁଛନ୍ତି, ଭାଙ୍ଗର ନୂତନ ନା ପୁରାତନ? ନୂତନ ପଟୁମାଟିକୁ ଖାଦର କହନ୍ତି। ଆଉ ପୁରାତନ ପଟୁମାଟି କି? ତାହେଲେ ପୁରାତନ ପଟୁମାଟି ହେଲା ଭାଙ୍ଗର। ଏଇ ଭାଙ୍ଗର ମାଟିରେ ଚୂନ ଗୋଡ଼ି ଯଦି ଅଧିକ ପରିମାଣରେ ରହୁଛି, କେତେକ ସ୍ଥାନରେ ଆମେ ସେଠି ଦେଖିବାକୁ ପାଇବା ଚୂନ ଗୋଡ଼ିର ପରିମାଣ ଅଧିକ ପରିମାଣରେ ଅଛି, ତାହେଲେ ସେ ମାଟିକୁ କଙ୍କର କହନ୍ତି। କଣ କହନ୍ତି? କଙ୍କର କହନ୍ତି। ଆଉ ଗୋଟେ ହେଲା ଯେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଯୋଉ ଶିୱାଲିକ ପାର୍ବତ୍ୟ ଅଞ୍ଚଳ ଅଛି, ହିମାଳୟକୁ ଏଠି ଚାରିଟା ଭାଗରେ ବିଭକ୍ତ କରାହେଇଛି। ତାହେଲେ ଶିୱାଲିକ, ହିମାଚଳ, ହିମାଦ୍ରି, ଟ୍ରାନ୍ସ ହିମାଳୟ। କେତେଟା କରାହେଇଛି? ଚାରିଟା ଭାଗରେ ବିଭକ୍ତ କରାହେଇଛି। ତାହେଲେ ଯୋଉ ଲୋ ଲେବୁଲ ରହିଲା ସେଟା ହେଲା ଶିୱାଲିକ, ତାପରେ ହିମାଚଳ, ତାପରେ ହିମାଦ୍ରି, ତାପରେ ହେଲା ଟ୍ରାନ୍ସ ହିମାଳୟ। ଚାରିଟି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇ ଯୋଉ କଥା କୁହାହଉଛି ଆମର ଶିୱାଲିକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଞ୍ଜନ ଗୁଡ଼ିକରେ ମୋଟା ବା ବହଳିଆ ମାଟି ଯୋଉଟା ଅଛି, ମୋଟା ବା ବହଳିଆ ମାଟି ତାକୁ କହନ୍ତି ଆମର ଭାବର ମାଟି କହନ୍ତି। କ'ଣ କହନ୍ତି? ଭାବର ମାଟି କହନ୍ତି। ଆର ଯେତିକି ପ୍ରସ୍ଥ ଅଛି, ଏଟା କୋଉଠି କୋଉଠି 8 କିଲୋମିଟର ପର୍ଯ୍ୟନ୍ତ ପ୍ରସ୍ଥ ଚଉଡ଼ା ଅଛି, ଆଉ କେତେକ ଜାଗାରେ 16 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଚଉଡ଼ା ଅଛି। ଏଟା କୋଉଠି ଦେଖାଯାଏ ନା ଶିବାଲିକ ପାର୍ବତ୍ୟ ଅଞ୍ଚଳର ପାଦ ଦେଶରେ ଦେଖାଯାଇଥାଏ। ଆଉ ଗୋଟେ ହେଲା ରେ। ଏଇ ରେ ମୃତ୍ତିକା ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଦେଖାଯାଉଥିବା ପଟୁମାଟି। ଅପେକ୍ଷାକୃତ ଯୋଉଠି ଶୁଷ୍କ ଅଞ୍ଚଳ ଅଛି, ସେଠାରେ ବୃଷ୍ଟିପାତର ପରିମାଣ କମ ହେଉଛି, ସେ ସ୍ଥାନରେ ଏହି ରେ ମୃତ୍ତିକା ଦେଖାଯାଇଥାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳ ଦେଖାଯାଉଥିବା ମାଟି, ତାକୁ ଆମେ ଖାର ମୃତ୍ତିକା ତାକୁ କୁହାଯାଏ। ନେକ୍ସଟ ହେଲା ଲୋଏସ୍ ମୃତ୍ତିକା। ଲୋଏସ୍ ମୃତ୍ତିକା ହେଉଛି ଆମର ଟ୍ରାନ୍ସପୋର୍ଟେଡ ସଏଲ। ଆମେ ଯେତେବେଳେ ପଢିଛନ୍ତି ଯେ ପରିବାହିତ ମୃତ୍ତିକା, ସେଥିରେ ଏ ଲୋଏସ୍ ମୃତ୍ତିକା ମଧ୍ୟ ଯାଉଛି। ପଟୁ ମାଟି ଆଉ ଗୋଟେ ହେଲା ଲୋଏସ୍ ମୃତ୍ତିକା। ଏ ଲୋଏସ୍ ମୃତ୍ତିକା ଥର ମରୁଭୂମି ଆଡୁ, ଥର ମରୁଭୂମି କୋଉଠି ଅଛି? ରାଜସ୍ଥାନରେ ଅଛି। ରାଜସ୍ଥାନରେ ଥିବା ଥର ମରୁଭୂମି ଆଡୁ ଇଏ ବାଲି ଉପର ଅଂଶ ହାଲକା, ଏଗୁଡ଼ିକ କ'ଣ ହୁଏ, ପବନରେ ଉଡ଼ି ଉଡ଼ି ଯାଇକରି ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଇଆଡ଼କୁ ପବନ ଦ୍ୱାରା ପରିବାହିତ ହୋଇଥିବା ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି, ତାକୁ ଲୋଏସ୍ କହନ୍ତି। ରାଜସ୍ଥାନ ଏରିଆ, ଏଇଟା ହେଲା ଆମର ମରୁ ଅଞ୍ଚଳ। ତାହେଲେ ଏଇ ମରୁ ଅଞ୍ଚଳର ଉପର ମାଟିଟା ପତଳା ମାଟି, ସରୁ ବାଲି, ସେଗୁଡ଼ିକ କ'ଣ ହୁଏ ନା ପବନରେ ଉଡ଼ି ଯାଇକରି ଏ ଆଡ଼କୁ ଆସିଲା। ଏଠି ଆମର ହେଲା ପଞ୍ଜାବ ହରିୟାଣା ହେଲା, ପଞ୍ଜାବ ହରିୟାଣା ହେଲା। ଏଇଟା ହେଲା ୟୁପି, ଯୋଉଟାକି ଆମର ହେଲା ଉତ୍ତରପ୍ରଦେଶ, ୟୁପି। ଆର ପଶ୍ଚିମ ପଟ, ଏଇଟା ପୂର୍ବ ପଟ କହୁଛି କି ପଶ୍ଚିମ ପଟ କହୁଛି? କାରଣ ଏପଟଟା ହଉଛି ପଶ୍ଚିମ, ସେପଟ ହେଲା ପୂର୍ବ। ଏଇ ଜାଗାରେ କ'ଣ ହୁଏ ନା ଏ ଯୋଉ ସରୁ ବାଲି ଯାଇକି ଜମା ହେଇକି ରହେ, ତାକୁ କ'ଣ କହନ୍ତି? ତାକୁ କହନ୍ତି ଲୋଏସ୍ କହନ୍ତି। ଏ ଲୋଏସ୍ ମାଟି ହେଉଛି ବିଶେଷ ଉର୍ବର ନୁହେଁ, ଏଇଟା ହେଉଛି ଅନୁର୍ବର ମାଟି, କାରଣ ଏଥିରେ ଜୈବାଂଶ ବିଶେଷ ଭାବରେ ନଥାଏ। ତେଣୁକରି ଉର୍ବରତା ଏ ମାଟିରେ ବହୁତ କମ୍ ଥାଏ। ଏ ମାଟିରେ ମାନେ ଫସଲ ଭଲ ହବ ନାହିଁ। ବିଶେଷତଃ ଏ ଲୋଏସ୍ ମାଟି ଯୋଉଠି ଯାଇକି ଜମା ହେଇକି ରହିଲା ପବନରେ ଉଡ଼ିକିରି, ସେ ଜମିର ଉର୍ବରତା ମଧ୍ୟ କମି ଯାଇଥାଏ।